So friends, good morning everyone. ଆଜି ହେଉଛି ଜାନୁଆରୀ 5।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପି.ଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ପରବର୍ତ୍ତୀ ଖବରଟି ଆସିଲା, ବଢ଼ିଲା ଗ୍ୟାସ୍ ଦର, ଦୀପାବଳି ପରେ ଏବେ ବଡ଼ ଝଟକା। 72 ଟଙ୍କା ମହଙ୍ଗା ହୋଇଛି ଏଲପିଜି ସିଲିଣ୍ଡର ଗ୍ୟାସ। ବାଣିଜ୍ୟ କମ୍ପାନୀ ତରଫରୁ ଏବେ ସୂଚନା ଆସିଯାଇଛି ଯେ କି ସାଧାରଣ ଲୋକଙ୍କ ଉପରେ ପ୍ରତ୍ୟେକ ମାସରେ 1 ତାରିଖରେ ଏଲପିଜି ସିଲିଣ୍ଡର ବଦଳୁଛି। ସେହିପରି 19 କିଲୋଗ୍ରାମର ବାଣିଜ୍ୟ ସିଲିଣ୍ଡର ଉପରେ 72 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଘରେ ଝିଅ ଜନ୍ମ ହେଲେ ସରକାର ଦେବେ 25,000 ଟଙ୍କା। ସୂଚନା ଅନୁସାରେ 5000 ଟଙ୍କା ପ୍ରଥମ କିସ୍ତିରେ ଝିଅ ଜନ୍ମ ହେବା ପରେ ଆକାଉଣ୍ଟକୁ ଆସିବ। ଦ୍ୱିତୀୟ କିସ୍ତି ଭାବେ 2000 ଟଙ୍କା ଦିଆଯିବ। ଏହାପରେ ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ ହେବା ପରେ ଆପଣ ତୃତୀୟ ଶ୍ରେଣୀ ଭାବେ 3000 ଟଙ୍କା ପାଇପାରିବେ। ତୃତୀୟ କିସ୍ତିରେ 3000 ଟଙ୍କା ପାଇବା ପରେ ଝିଅ ଷଷ୍ଠ ଶ୍ରେଣୀ ଯିବାବେଳେ ଚତୁର୍ଥ କିସ୍ତି ଭାବେ 3000 ଟଙ୍କା ଗ୍ରହଣ କରାଯିବ। ପ୍ରଥମ କିସ୍ତି ଭାବରେ ଯେତେବେଳେ ଝିଅ ନବମ ଶ୍ରେଣୀ ଆଡ଼ମିସନ୍ ହେବ, 5000 ଟଙ୍କା ଝିଅର ଆକାଉଣ୍ଟକୁ ଜମା ହେବ। ଏହାପରେ ଦ୍ୱାଦଶ ଶ୍ରେଣୀ ଆଡ଼ମିସନ୍ ନେବା ପରେ 7000 ଟଙ୍କା ଷଷ୍ଠ କିସ୍ତି ଭାବରେ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର ଆସିଲା, ସରକାରଙ୍କର ବଡ଼ ଘୋଷଣା। ଚାଷୀଙ୍କର ଏବେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରିବାକୁ ନେଇ ସ୍ଥିର କରିଛନ୍ତି। ସୂଚନା ଅନୁସାରେ ସେ ନାମ ଚାଷୀ ହେଉ କିମ୍ବା କ୍ଷୁଦ୍ର ଚାଷୀ ହେଉ, ଯଦି ଆପଣମାନେ 50,000 ଟଙ୍କାର ଲୋନ୍ ନେଇଛନ୍ତି, ତାହେଲେ ଆପଣମାନଙ୍କୁ ଛାଡ଼ ମିଳିବ। ମାତ୍ର ସେପଟେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ କରିବା ପାଇଁ ସ୍ଥିର କରିଛନ୍ତି। ଯଦି ଆପଣମାନେ ଖରିଫ ଫସଲ ଚାଷ କରୁଛନ୍ତି, ତାହେଲେ କେନ୍ଦ୍ର ସରକାର ଏହି ସମୟରେ ଛାଡ଼ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏଠି ବାପାଠାରୁ ଏଣିକି ପୁଅ ଅଲଗା ହୋଇଥିଲେ ମଧ୍ୟ ପି.ଏମ୍ କିଷାନ ସମ୍ମାନ ଯୋଜନାରେ ମିଳିବ ଘର। ଏନେଇ ଘୋଷଣା କରିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ। ଏଥିରେ ହିତାଧିକାରୀଙ୍କୁ ଚୟନ କରିବା ପାଇଁ ସରକାର 10ଟି ଏବେ କ୍ରାଇଟେରିଆ କରିଛନ୍ତି। ଏହି ପ୍ରକ୍ରିୟା ପାଇଁ 6 ମାସ ସମୟ ଲାଗିବ। ଆଉ 6 ମାସ ପରେ ସବୁ ହିତାଧିକାରୀଙ୍କୁ ପାଖାପାଖି ଘର ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏସ୍ଏଚଜି ଗ୍ରୁପ୍ ମହିଳାମାନଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ରାଜ୍ୟରେ ସୁଭଦ୍ରା ଯୋଜନା ପରେ ପରେ ପ୍ରଥମ କିସ୍ତିରେ ଯେମିତି 5000 ଟଙ୍କା ଲେଖା ପାଇଛନ୍ତି, ପ୍ରଭାତୀ ପରିଡ଼ା ସୂଚନା ଦେଇ କହିଛନ୍ତି, ଏସ୍ଏଚଜି ଗ୍ରୁପରେ ଋଣ ଛାଡ଼ ହେବ। 200 କୋଟିରୁ ଏବେ ଉର୍ଦ୍ଧ୍ୱର ଟଙ୍କା ଛାଡ଼ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପି.ଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର। ନଭେମ୍ବର ମାସ 8 ତାରିଖ ପର୍ଯ୍ୟନ୍ତ ଚାଷୀଙ୍କର eKYC ମାଗଣାରେ କରିପାରିବେ। ସୂଚନା ଅନୁସାରେ ଜନସେବା କେନ୍ଦ୍ରରେ ଏହି ସୁବିଧା ହେବ। ସୂଚନା ଅନୁସାରେ ପାଖାପାଖି ନେଇକି 9 କୋଟି ଚାଷୀଙ୍କ ଆକାଉଣ୍ଟକୁ ପାଖାପାଖି 18ତମ କିସ୍ତିରେ 20,000 ଟଙ୍କାର ବଜେଟ୍ ଟ୍ରାନ୍ସଫର କରାଯାଇଛି। ତେବେ ଏଥିପାଇଁ 19ତମ କିସ୍ତିରେ ପାଇବାକୁ ହେଲେ ଆପଣମାନେ ଯଥାଶୀଘ୍ର eKYC କରିବା ପାଇଁ ସୂଚନା ପରବର୍ତ୍ତୀ ଖବର ଆସିଲା, ଆଉ ଦେବାକୁ ପଡ଼ିବନି ବିଜୁଳି ବିଲ୍, ଫ୍ରିରେ ଇଲେକ୍ଟ୍ରିକ୍ ବିଲ୍ ଏଣିକି ଜାଳିପାରିବେ। କେନ୍ଦ୍ର ସରକାରଙ୍କର ତରଫରୁ ଆସିଛି ଆଉ ଏକ ନୂଆ ସ୍କିମ୍। ଏହି ସ୍କିମ୍ର ନାମ ହେଉଛି ଫ୍ରି କେନ୍ଦ୍ର ସୋଲାର ସ୍କିମ୍। ଯଦି ଆପଣମାନେ ଆବେଦନ କରୁଛନ୍ତି, ତାହେଲେ ଆପଣ ମଧ୍ୟ ଏଠି ସ୍ମାର୍ଟ ମିଟର ଭଳି କିଛି ଲାଭ ପାଇପାରିବେ, ଯାହାକି ଆପଣମାନଙ୍କୁ ସୋଲାର ପ୍ୟାନେଲ୍ ମଧ୍ୟ ଲଗେଇକି ଏଥିରେ 30% ପର୍ଯ୍ୟନ୍ତ ଡିସକାଉଣ୍ଟ ରହିବ। ତେଣିକି ଆପଣଙ୍କୁ ମଧ୍ୟ ଇଲେକ୍ଟ୍ରିକ୍ ବିଲ୍ରୁ ମୁକ୍ତି ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼ରେ ପାଖାପାଖି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମାଗଣା ଚାଉଳ ମିଳିବା ପାଇଁ ଜାରି ରହିବ। 2028 ପର୍ଯ୍ୟନ୍ତ ଲୋକଙ୍କୁ ମିଳିବ ମାଗଣା ଚାଉଳ।
ପ୍ରାୟ ଦେଶରେ 80 କୋଟି ରାସନ କାର୍ଡ଼ ହିତାଧିକାରୀଙ୍କୁ ଆସନ୍ତା 2028 ପର୍ଯ୍ୟନ୍ତ ମାଗଣା ଚାଉଳ ମିଳିବ ବୋଲିକି ଘୋଷଣା କଲେ କେନ୍ଦ୍ର ସରକାର। ନେତୃତ୍ୱ 5 ବର୍ଷ ପାଇଁ ଏବେ ଚାଲିବ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏବେ ଗାଇଡ଼ଲାଇନ୍। ନଭେମ୍ବର 1ରୁ ଆସିଲା ରାସନ କାର୍ଡ଼ରେ ନୂଆ ଲିଷ୍ଟ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ ଆବେଦନ କରିଥିଲେ ମିଳିବ 5000 ଟଙ୍କା। ସୂଚନା ଅନୁସାରେ, ଏହାପରେ ଅକ୍ଟୋବର 27ରୁ ମାନବିକ ଯୁବକମାନେ ଇଣ୍ଟର୍ନସିପ୍ ଯୋଜନାରେ ଆବେଦନ କରିଥିଲେ। ଏହା ତାଲିକା 7 ନଭେମ୍ବର ପ୍ରକାଶ ପାଇବ ଏବଂ 8ରୁ 25 ମଧ୍ୟମରେ ଏହା ଅଫର କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଭାରତୀୟ ରିଜର୍ଭ ବ୍ୟାଙ୍କ ତରଫରୁ ନଭେମ୍ବର ମାସ ପାଇଁ ତାଲିକା ଛୁଟି ବାହାର କରାଯାଇଛି। ନଭେମ୍ବର ମାସରେ ମୋଟ ଶନିବାର, ରବିବାର ଲଗେଇ ଏବେ 13 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଘୋଷଣା। ଏହିମାନଙ୍କୁ ମିଳିବନି ରାସନ କାର୍ଡ଼। ସୂଚନା ଅନୁସାରେ, ଯଦି କୌଣସି ବ୍ୟକ୍ତିର ଏକ ପ୍ଲଟ, ଫ୍ଲାଟ୍ କିମ୍ବା ଘରେ ସମସ୍ତ 100 ବର୍ଗର ମାଲିକାଣୀ ଅଛନ୍ତି, ତା ସହିତ ଯଦି ଟ୍ରାକ୍ଟର କିମ୍ବା ଚାରିଚକିଆ ଚାଳକ ରହିଛି, ତାହେଲେ ଆପଣମାନଙ୍କୁ ରାସନ କାର୍ଡ଼ରେ ଅଯୋଗ୍ୟ ବୋଲି ଚିହ୍ନଟ କରାଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ପେନ୍ସନ୍ ଭୋଗୀଙ୍କ ପାଇଁ ବଡ଼ ଘୋଷଣା। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଏବେ ପର୍ସନାଲ ମନ୍ତ୍ରାଳୟ ପକ୍ଷରୁ ଏକ ବୟାନ ନୋଟିସ୍ ଜାରି କରାଯାଇଛି। ପେନ୍ସନ୍ ଭୋଗୀଙ୍କ ସମସ୍ତ କେନ୍ଦ୍ର ସରକାରୀଙ୍କ ପାଇଁ ଏବେ ପେନ୍ସନ୍ 50% ବଦଳରେ 53%କୁ ମହଙ୍ଗା ଭତ୍ତା ଏବଂ ମହଙ୍ଗା ରିଲିଫ୍ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ନଭେମ୍ବର 1 ତାରିଖରୁ ଛଅଟି ନିୟମ ଏବେ ପରିବର୍ତ୍ତନ ହେବା ପାଇଁ ଯାଉଛି। ନମ୍ବର 1, ଏଲ୍ପିଜି ଗ୍ୟାସ୍ ଏଟିଏଫ୍ ଏବଂ ସିଏନ୍ଜି, ପିଏନ୍ଜି। ନମ୍ବର 2ରେ ଏସ୍ବିଆଇ କ୍ରେଡ଼ିଟ୍ କାର୍ଡ଼ ନିୟମ ପରିବର୍ତ୍ତନ ହେବ। ମ୍ୟୁଚୁଆଲ ଫଣ୍ଡ ପରିବର୍ତ୍ତନ ହେବ। ଟିଆର୍ଏଆଇ ଏବଂ ବ୍ୟାଙ୍କରେ 13 ଦିନ ପାଇଁ ବନ୍ଦ ରହିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି ସୁଭଦ୍ରା ଯୋଜନାରେ 5000 ଟଙ୍କା। ଯେଉଁମାନଙ୍କ ନାମ ନୂଆ ଲିଷ୍ଟରେ ରହିଥିବ, ସେମାନେ ଯୋଗ୍ୟ ହୋଇଥିଲେ ସେହି ଚାଷୀମାନଙ୍କୁ 5000 ଟଙ୍କା ମିଳିବ। ତୁରନ୍ତ eKYC ସହିତ ଡେବିଟ୍ ମାଧ୍ୟମରେ ଭେରିଫାଇ କରାଯିବ। ପରବର୍ତ୍ତୀ ଖବରଟି ଆସିଲା, ଆଧାର କାର୍ଡ଼ ଥିଲେ ମାସକୁ ପାଇବେ 1000 ଟଙ୍କା। ସୂଚନା ଅନୁସାରେ, କେନ୍ଦ୍ର ସରକାର ପ୍ରତି ବ୍ୟାଙ୍କଠୁ ଆରମ୍ଭ କରି ପୋଷ୍ଟାଲ ଅଫିସ ପର୍ଯ୍ୟନ୍ତ ଏହି ଯୋଜନାର ନାମ ହେଉଛି ଅଟଳ ପେନ୍ସନ୍ ଯୋଜନା। ଯଦି ଆପଣଙ୍କ ବୟସ 18 ନେଇକି 59 ବୟସ ହୋଇଥିବ, ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଯୋଜନାରେ ଆବେଦନ କରିକି ମାସକୁ 1000 ଟଙ୍କା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ନଭେମ୍ବରରେ ନୂଆ ରାସନ କାର୍ଡ଼ର। ସୂଚନା ଅନୁସାରେ, ନଭେମ୍ବର ମିଳିବ ନୂଆ ରାସନ କାର୍ଡ଼। କଟିବ 20 ଲକ୍ଷ, ସାମିଲ ହେବେ ପୁଣି ନୂଆ 10 ଲକ୍ଷ। ଯେଉଁମାନଙ୍କର ନାମ ନୂଆ ଲିଷ୍ଟରେ ନାହିଁ, ତ ସେମାନଙ୍କୁ ମୁଣ୍ଡ ପିଛା 5 କେଜି ଚାଉଳ ମିଳିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେଣୁକରି ତୁରନ୍ତ ଆପଣମାନେ ନଭେମ୍ବର 10 ତାରିଖ ଭିତରେ କରିନିଅନ୍ତୁ, ଏହା ଲାଷ୍ଟ ଡେଟ୍ ରହିଛି। ପରବର୍ତ୍ତୀ ଖବର ଆସିଲା, ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ସାଧାରଣ ଲୋକ ଭଳି ଆସିଲେ। ଭୁବନେଶ୍ୱରରେ 1 ନମ୍ବର ହାଟରେ ବାଣ ଫୁଟେଇ ଦୀପାବଳି କିଣି ମୁଖ୍ୟମନ୍ତ୍ରୀ 2000 ଟଙ୍କାରେ ଦୀପ ଓ ପୂଜା ସାମଗ୍ରୀ ନିଜ ଗାଁ ଲୋକଙ୍କ ସହ ଦୀପାବଳି ପାଳିବା ପାଇଁ କେଉଁଝରରେ ଏବେ ରାଉରକେଲା ଯାଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦାନା ଓ ପରବର୍ତ୍ତୀ ବନ୍ୟା ଯୋଗୁଁ କ୍ଷତି ହୋଇଥିବା ଧାନ ଚାଷୀଙ୍କୁ ନେଇ ବଡ଼ ଘୋଷଣା। ଆକଳନ କରାଯାଇଛି, ଯଦି ଆପଣଙ୍କର ଧାନ ଚାଷ କ୍ଷତି ହୋଇଥାଏ, ଆସନ୍ତା 2 ତାରିଖ ଭିତରେ କ୍ଷୟକ୍ଷତି ଆକଳନ କରିବେ ଜିଲ୍ଲାପାଳ। 12,000 ନେଇକି 15,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଚାଷୀଙ୍କ ପାଇଁ ବଡ଼ ଘୋଷଣା। ଚାଷୀଙ୍କୁ ମିଳିବ 2000 ଟଙ୍କା। 19ତମ କିସ୍ତିକୁ ନେଇ ଏବେ ଆସିଲା ବଡ଼ ଘୋଷଣା। ସୂଚନା ଅନୁସାରେ, କୃଷକମାନଙ୍କ ପାଇଁ ଏବେ ପାଖାପାଖି ସରକାରୀ ଯୋଜନାରେ ଅର୍ଥନୈତିକ ପି.ଏମ୍ କିଷାନ ଯୋଜନାରେ ନ୍ୟୁ ଲିଷ୍ଟ ଆସିଯାଇଛି। ଯେଉଁମାନେ ଆବେଦନ କରିଥିଲେ, ସେମାନେ pmkisan.gov.inକୁ ମାରି ଆପଣମାନେ ନିଜ ନାଁକୁ ଚେକ୍ କରିପାରିବେ।
ପରବର୍ତ୍ତୀ ଖବର ଆସିଲା, ମୋହନ ମାଝୀ ସରକାରଙ୍କର ବଡ଼ ଘୋଷଣା, ଛାତ୍ରଛାତ୍ରୀଙ୍କୁ ମିଳିବ 5000 ଟଙ୍କା। ସରକାର ଆଣିଥିବା ପ୍ରଥମରୁ ନେଇ ଏଣିକି 10 ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଏକ ଘୋଷଣା କରିଛନ୍ତି। ଏଣିକି ଛାତ୍ରଛାତ୍ରୀଙ୍କ ମନରେ ଖୁସିର ଲହରୀ ଦେଇଛନ୍ତି। ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ।